ଇସ୍ରାଏଲର ଭୁଲରୁ ଶିଖିଲା ଭାରତ, ଆହୁରି ସୁରକ୍ଷିତ ହେବ ସୀମା। ସ୍ଥଳ ସହ ଜଳସୀମା ଜଗିବ ଡ୍ରୋନ୍। ଇସ୍ରାଏଲ ଉପରେ ଅକ୍ଟୋବର 7ରେ ହମାସର ଅତର୍କିତ ଆକ୍ରମଣ ପରେ ସୀମା ସୁରକ୍ଷା ମଜବୁତ କରିବାକୁ ବାଧ୍ୟ ହୋଇଛି ଭାରତ। ଅନ୍ତର୍ଜାତୀୟ ସୀମାରେ ହମାସ ଭଳି ସମ୍ଭାବ୍ୟ ଆତଙ୍କୀ ଆକ୍ରମଣକୁ ମାତ୍ ଦେବାକୁ ଭାରତ ପଦକ୍ଷେପ ନେଉଛି। ମାତ୍ର 3 ସପ୍ତାହର ଇସ୍ରାଏଲ ହମାସ ଯୁଦ୍ଧରେ ପ୍ରାୟ 8000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଇସ୍ରାଏଲ ଉପରେ ହମାସ ଯେଭଳି ଅତର୍କିତ ଆକ୍ରମଣ କଲା, ସେହିଭଳି ଭାରତ ଉପରେ ମଧ୍ୟ ହେଉଛି ପଡ଼ୋଶୀ ଦେଶରୁ ଆତଙ୍କବାଦୀ ଆକ୍ରମଣ। ଇସ୍ରାଏଲ ହମାସ ଯୁଦ୍ଧରୁ ଶିକ୍ଷା ଗ୍ରହଣ କରିଥିବା ଭାରତ ସୀମା ସୁରକ୍ଷାରେ ଯେଉଁଭଳି କିଛି ତ୍ରୁଟି ରହିନଯାଏ, ସେଥିପ୍ରତି ସଜାଗ ହୋଇଛି। ରିପୋର୍ଟ ଅନୁସାରେ ଭାରତୀୟ ସେନାର ଉଚ୍ଚ ଅଧିକାରୀ ଡ୍ରୋନ୍ ସର୍ଭେଲାନ୍ସ ଉପରେ କାମ କରୁଥିବା 6 ଭେଣ୍ଡରଙ୍କୁ ଭେଟି ଗତ ସପ୍ତାହରେ ଆଲୋଚନା କରିଛନ୍ତି। ଆଶା କରାଯାଉଛି, ସୀମା ସୁରକ୍ଷା ପାଇଁ ବ୍ୟତିବ୍ୟସ୍ତ ଥିବା ଭାରତ ଶୀଘ୍ର ହିଁ ଅର୍ଡର ଦେବ। ସୀମା ସେପାର ଆତଙ୍କବାଦ ହେଉଛି ଭାରତର ସବୁଠୁ ବଡ଼ ଶତ୍ରୁ। ବିଭିନ୍ନ ସମୟରେ ଆତଙ୍କବାଦୀ ଅନ୍ଧାରର ସୁଯୋଗ ନେଇ ସୀମା ଅତିକ୍ରମଣ କରୁଛନ୍ତି। 2008ରେ ପାକିସ୍ତାନୀ ଆତଙ୍କବାଦୀ ବନ୍ଧୁକ ସହ ଅନ୍ୟ ଅସ୍ତ୍ରଶସ୍ତ୍ର ନେଇ ସମୁଦ୍ର ପଥରେ ମୁମ୍ବାଇରେ ପହଞ୍ଚି ଆକ୍ରମଣ କରିଥିଲେ, ଯେଉଁଥିରେ ପ୍ରାଣ ହରାଇଥିଲେ 166 ଜଣ। 15 ବର୍ଷ ପରେ ବି ଭାରତ ଆଖିରୁ 26/11 ଆତଙ୍କୀ ଆକ୍ରମଣର ଲୁହ ଶୁଖିନି। ଏବେ ସୀମା ସୁରକ୍ଷାକୁ ଭାରତ ଗୁରୁତ୍ୱ ଦେଉଛି। ରିପୋର୍ଟ ଅନୁସାରେ 2023 ମେ ମାସ ସୁଦ୍ଧା ଡ୍ରୋନ୍ ଡିଫେନ୍ସ ସିଷ୍ଟମ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଥିଲା ଭାରତୀୟ ସେନା। ପଡ଼ୋଶୀ ପାକିସ୍ତାନ ଏବଂ ଚୀନ ପଟୁ ସୀମାରେ ସୃଷ୍ଟି ହେଉଥିବା ଉତ୍ତେଜନା ପାଇଁ ବଡ଼ ଡ୍ରୋନ୍ ଡିଫେନ୍ସ ଭିତ୍ତିଭୂମିର ଆବଶ୍ୟକତା ରହିଛି। ତେବେ ସୀମାରେ କେବଳ ସୁରକ୍ଷା ପାଇଁ ବ୍ୟବହାର ହେବ ନାହିଁ ଡ୍ରୋନ୍ ଡିଫେନ୍ସ ବ୍ୟବସ୍ଥା। ସୀମା ସେପଟୁ ଭାରତକୁ ଚାଲାଣ ହେଉଥିବା ଡ୍ରଗ୍ସ କାରବାରକୁ ବି ରୋକି ହେବ। ପାକିସ୍ତାନ ପଟୁ ବିଭିନ୍ନ ଗୋଷ୍ଠୀ ଡ୍ରୋନ୍ ମାଧ୍ୟମରେ ଭାରତକୁ ଡ୍ରଗ୍ସ ପଠାଉଛନ୍ତି। ରିପୋର୍ଟ ଅନୁସାରେ ପୁରା ସୀମାରେ ଡ୍ରୋନ୍ ଡିଫେନ୍ସ ସିଷ୍ଟମ କାର୍ଯ୍ୟକାରୀ କରିବା ଲାଗି ଭାରତକୁ 18 ମାସ ସମୟ ଦରକାର, ଯେଉଁଥିପାଇଁ ଆବଶ୍ୟକ ବାର୍ଷିକ 500 ମିଲିୟନ ଡଲାର। ସୋଲାର ଶକ୍ତିରେ ଚାଲିବ ବର୍ଡରରେ ନିୟୋଜିତ ହେବାକୁ ଥିବା ଡ୍ରୋନ୍, ଯାହାକୁ ହାଇ ଆଲ୍ଟିଟ୍ୟୁଡ୍ ସିଡ୍ୟୁ ସାଟେଲାଇଟ୍ କୁହାଯାଏ। ଏହା ଡ୍ରୋନ୍ ଭିତ୍ତିଭୂମି ବିକଶିତ କରିବା ସହ ବାରମ୍ବାର ଅବତରଣ ନ କରି କାର୍ଯ୍ୟକ୍ଷମ କରିବାରେ ସହାୟକ ହେବ। ସୀମାରେ ରାଡାରର ବିକଳ୍ପ ଭାବେ ଏହା 24x7 କାର୍ଯ୍ୟକ୍ଷମ ହେବ। ସନ୍ଦିଗ୍ଧ ଗତିବିଧିର ଫଟୋ ଚିତ୍ର ତୁରନ୍ତ ସ୍ଥାନୀୟ କମାଣ୍ଡ ସେଣ୍ଟରକୁ ପଠାଇ ଆଲର୍ଟ କରିବ। ସେନାର ଆଧୁନିକୀକରଣ ଯୋଜନା ଅଧୀନରେ 10 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 250 ବିଲିୟନ ଆମେରିକୀୟ ଡଲାର। ଥରେ ଏହା କାର୍ଯ୍ୟକାରୀ ହେଲେ 22,531 କିଲୋମିଟର ସୁଦୀର୍ଘ ସ୍ଥଳ ଏବଂ ସମୁଦ୍ର ସୀମାରେ ଅହରହ କରାଯାଇପାରିବ monitoring. Bureau report, Prameya news 7 digital.